ବିଜେଡି ସରକାରଙ୍କ ଧନ୍ୟକହିବ ନୀତିକୁ। ସରକାରୀ ସହାୟତାକୁ ଅନାଇ ଚାଲିଗଲା ରୀନା ମହାକୁଡ଼ଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ଏହିଭଳି ହୃଦୟ ବିଦାରକ ଘଟଣା ଘଟିଯାଇଛି ସାହାରପଡ଼ା ବ୍ଲକ ବଡ଼ବିଲ ପଞ୍ଚାୟତ ଟବାସରୁଆ ଗାଁରେ। ଅଜଣା ରୋଗରେ ପଡ଼ି ଦୁଇ ନାବାଳକ ପୁଅଙ୍କୁ ଛାଡ଼ି ପରପାରିକୁ ଚାଲିଯାଇଛନ୍ତି ରୋଗିଣା ମହିଳା ରୀନା ମହାକୁଡ଼। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଞ୍ଚଳର ସ୍ୱାମୀ ପରିତ୍ୟକ୍ତା ହୋଇ ରୀନା ମହାକୁଡ଼ ଦୁଇ ନାବାଳକ ପୁଅଙ୍କୁ ଧରି ଦୟନୀୟ ଜୀବନ ବିତାଉଥିଲେ। ସ୍ୱାମୀ 5 ବର୍ଷ ହେବ ଅନ୍ୟ ମହିଳା ସହ କୁଆଡ଼େ ଚାଲି ଯାଇଛି। ଏପଟେ ଦୁଇ ପୁଅଙ୍କୁ ଧରି ଭଙ୍ଗା ଜୀବନ କାଟୁଥିଲେ ରୀନା। ସୂଚନା ଅନୁଯାୟୀ, ଗ୍ରାମର ବୀରବଲ ମହାକୁଡ଼ ଏବଂ ରୀନା ମହାକୁଡ଼ଙ୍କ ବୈଦିକ ରୀତିରେ ବିବାହ ହୋଇଥିଲା। ହେଲେ 5 ବର୍ଷ ହେଲା ବୀରବଲ ଅନ୍ୟ ଏକ ମହିଳାଙ୍କ ସହ ସଂସାର କରିବା ସହ ତାଙ୍କୁ ଏକା କରି କୁଆଡ଼େ ଚାଲିଯାଇଛନ୍ତି। ସ୍ୱାମୀ ଛାଡ଼ି ଚାଲିଯିବାର ବେଦନାକୁ ଭୁଲି ଦୁଇ ଦୁଇଟି ମୁହଁକୁ ଚାହିଁ ବଞ୍ଚି ଆସୁଥିଲେ। ମାତ୍ର ତାଙ୍କ ଦେହ ଖରାପ ହେଲା। ଗତ 6 ମାସ ହେବ ତାଙ୍କର ଜ୍ୱର କାଶ ହେଲା। ହେଲେ ଯେତେ ଚିକିତ୍ସା କଲେ ବି ରୋଗ ଛାଡ଼ିଲା ନାହିଁ। ଚିକିତ୍ସା ପାଇଁ ମେଡ଼ିକାଲ ଧାଇଁ ଧାଇଁ ନୟାନ୍ତ ହେଲେ ସୁଦ୍ଧା ରୋଗ ଭଲ ହେଲା ନାହିଁ। ଗଲା 6 ମାସରୁ ଅଧିକ ଦିନ ହେବ ରୀନା ରୋଗ ଶଯ୍ୟାରେ ପଡ଼ି ରହିଥିଲେ। ଏଭଳି ସ୍ଥିତିରେ ଦୁଇ ଛୁଆଙ୍କୁ ନେଇ ରୀନା ନାନା ସମସ୍ୟା ଭିତରେ ଥାଇ ଜୀବନ ଜିଉଁଥିଲେ। ପାଖରେ ରାସନ କାର୍ଡ଼ଟିଏ ଥିଲେ ବି 15 କିଲୋ ଚାଉଳ ସିନା ପାଉଥିଲେ, ହେଲେ ନଥିଲା ଘର। ଯେଉଁ ନଡ଼ା ଛପର ଘରେ ରହୁଥିଲେ, ତାହା ଭଙ୍ଗା ଦଦରା, ପାଣି ଗଳୁଛି। ହେଲେ ବିଜେଡ଼ି ସରକାରର ମାଳ ମାଳ ଯୋଜନା ରୀନା ମହାକୁଡ଼ ପାଇଁ ସାତ ସପନ। ପାଟନାର ଯୁବ ବିଧାୟକ ମଧ୍ୟ ଏ ଗରିବ ପରିବାରକୁ ସହାୟତାର ହାତ ବଢ଼ାଇଲେ ନାହିଁ। ଏ ଦୁଃଖଦ ଘଟଣା ଆଜି ହୃଦୟ ବିଦାରକ ସାଜିଛି। ଆଜି ପରପାରିକୁ ଚାଲି ଯାଇଛନ୍ତି ରୀନା ମହାକୁଡ଼। ହେଲେ ତାଙ୍କର ଦୁଇ ଅନାଥ ନାବାଳକ ପୁଅର ସହାୟତା କରିବ କିଏ? ମହେନ୍ଦ୍ର ପାତ୍ର ଏବଂ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତୁମ ମା ଆଜି ମରିଗଲେ? ଦେହ ଖରାପ ଥିଲା? ଆଉ ତୁମ ବାପା ଆଁ ସେ ନାହିଁ, ଛାଡ଼ିକି ପଳେଇଛନ୍ତି। ଆଉ ଗୋଟେ ମା ରଖିଛନ୍ତି, ସେ ଅଲଗା ରହୁଛନ୍ତି। ତାହେଲେ ତୁମମାନଙ୍କୁ କିଏ ସବୁ ଖାଦ୍ୟ ଦେଉଛି, ଭଲ ମନ୍ଦ ବୁଝୁଛି? ଆଚ୍ଛା, ତୁମ ମା ହେଉଛି ରୀନା ମହାକୁଡ଼ ନା? ହଉ।